ଲକଡାଉନ ସମୟରେ ନିଶା ପାଲଟିଲା ପେସା। ମୋଟରସାଇକେଲ ମେକାନିକଙ୍କ ଚିତ୍ର କରିବା ନିଶା ପାଲଟିଲା ରୋଜଗାରର ମାଧ୍ୟମ। ଲକଡାଉନ ହେବା ଫଳରେ ନବରଙ୍ଗପୁର ଜିଲ୍ଲା ଡେପାଗୁଡ଼ା ଅଞ୍ଚଳର ସୌରଭ ଦେବନାଥ ନାମକ ଜଣେ ଗାଡ଼ି ମେକାନିକଙ୍କ ଗାଡ଼ି ମରାମତି କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ରୋଜଗାର ପନ୍ଥା ଠପ୍ ହୋଇଯାଇଥିଲା। ଏହି ସମୟରେ ସେ ନିଜର ଚିତ୍ର ଆଙ୍କିବା ନିଶାକୁ ରୋଜଗାରର ମାଧ୍ୟମ କରିନେଇଥିଲେ। ସେଲିବ୍ରିଟି, ସାମ୍ବାଦିକ, ରାଜନେତା ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଚିତ୍ର ପେନ୍ସିଲ ମୁନରେ ଆଙ୍କିଥିଲେ ଭଳିକି ଭଳି।
କରୋନାର ମାଡ଼ରେ ନିଶା ସାଜିଲା ପେସା। ଆଜି ଆମେ ଏଭଳି ଏକ ବ୍ୟକ୍ତିଙ୍କ ଆପଣଙ୍କ ସହିତ ସାକ୍ଷାତ କରାଇବୁ, ଯିଏକି ତାଙ୍କ ପେନସିଲ୍ ମୁନରେ ବଡ଼ ସୁନ୍ଦର ଭାବରେ ଆର୍ଟ କରୁଛନ୍ତି, ଯେଉଁ ଆର୍ଟକୁ ନେଇ ସାରା ନବରଙ୍ଗପୁର ଜିଲ୍ଲା ଆଜି ଚର୍ଚ୍ଚାରେ ରହିଛି। ତ ଆସନ୍ତୁ, ତାଙ୍କ ସହିତ ଆମେ ସାକ୍ଷାତ କରିବା। ସେ ହେଉଛନ୍ତି ସୌରଭ। ସେ ପେଶାରେ ଜଣେ ମୋଟର ସାଇକେଲ ମେକାନିକ୍, କିନ୍ତୁ ତାଙ୍କର ହାତରେ ଯେଉଁ ଚାତୁରୀ ରହିଛି, ତାହା ବର୍ତ୍ତମାନ ସାରା ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ପରିଧିକୁ ଆସିଛି। ଭାଇ, କ'ଣ କହିବେ? ଆପଣ ଏ ଯେଉଁ ପେନସିଲ୍ ଆର୍ଟ କରୁଛନ୍ତି, ଏହା ତ ଆପଣଙ୍କର ନିଶା ଥିଲା, ତ ଆପଣ ଏହାକୁ କାହିଁକି ପେଶା ରୂପେ ଗ୍ରହଣ କଲେ?
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ହେଲାରୁ ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ ହେଇଗଲା। ହେଲେ ଆର୍ଥିକ ଅବସ୍ଥା ଖରାପ ହେଲାରୁ ମୋର ଗୋଟେ ପ୍ୟାସନ୍ ଥିଲା ଆର୍ଟ କରିବା, ତ ସେଇଟାକୁ ମୁଁ ବିଜନେସ୍ ରୂପରେ ପେସାରେ ଇଏ କଲି ଆଉ।
ଆପଣ କେତେ ସମୟ ଲାଗେ ଗୋଟେ ଗୋଟେ ଆର୍ଟ କରିବା ପାଇଁ?
ମିନିମମ୍ 10-12 ଘଣ୍ଟା ଲାଗେ। ଆଉ ଏଇଠି ତ ଏବେ 2ଟା ଯାଏଁ କାମ କରିବି। 2ଟା ବେଳେ କାମ କରି ଯାଇ ଘରେ ଯାଇକି ପୁଣି ସ୍କେଚ୍ ବନେଇବି 10-12 ଘଣ୍ଟା ଆଉ।
ତ ଆପଣ ଏଇ ଯେଉଁ ସ୍କେଚ୍ ଗୁଡ଼ାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କେତେ ପରିମାଣର ଅର୍ଡ଼ର ଅଛି?
ବର୍ତ୍ତମାନ ତ 50 ପାଖାପାଖି ଅର୍ଡ଼ର ଅଛି। ତାପରେ ମୁଁ ଗୋଟେ ସ୍କେଚ୍ ପଛା 200 ଟଙ୍କା ନେଉଛି ଆଉ।
12 ଘଣ୍ଟା ଗୋଟେ ଗୋଟେ ସ୍କେଚ୍ କରିବାକୁ ସମୟ ନିଏ, ତ ସେଇ ଅନୁସାରେ ଆପଣ ପ୍ରାପ୍ୟ ପାଉଛନ୍ତି ଭାବୁଛନ୍ତି?
ନା, ସେଇ ହିସାବରେ ତ ପାଉନି ଯେ, କ'ଣ କରିବା ଆଉ, ସବୁ ଦେଉଛନ୍ତି ଆଉ ଯାହା ଖୁସି।
ଆଚ୍ଛା, ଆପଣ ଏଇ ଯେଉଁ ମୋଟର ସାଇକେଲ ତିଆରି କରିବା ସମୟରେ ଯେଉଁ ଫୁର୍ସତ ପାଉଛନ୍ତି, ସେଇ ସମୟରେ କୌଣସି ଆର୍ଟ କରୁଛନ୍ତି କି?
ହଁ, ସେଇ ସମୟରେ ବି ଆର୍ଟ କରୁଛି। ସେ ଏଇଠୁ ଯେଉଁ କାମ ନଥିଲେ ମୁଁ ଯାଇକି ଗ୍ୟାରେଜରେ ଯାଇକି ବନଉଛି ଆଉ ଆର୍ଟ ସବୁ।
ଏଇ ଯେଉଁ ଗ୍ୟାରେଜଟି ରହିଛି, ଏଇ ଗ୍ୟାରେଜର ମାଲିକ ବର୍ତ୍ତମାନ ଅଛନ୍ତି। ତ ଏଇ ତାଙ୍କର ଯେଉଁ ମେକାନିକ୍ ଜଣେ ଏଇଭଳି କାମ କରୁଛନ୍ତି, ସେଥିରେ ସେ କେତେ ପରିମାଣର ଖୁସି ଅଛନ୍ତି ଏବଂ ତାଙ୍କ ସହ ତାଙ୍କର କିଛି ଅସୁବିଧା ହେଉଛି କି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍? ଆପଣଙ୍କର ଯେଉଁ ମେକାନିକଟା ଏତେ ସୁନ୍ଦର ଆର୍ଟ କରୁଛନ୍ତି, ଏଥିରେ ଆପଣ କେତେ ପରିମାଣର ଖୁସି ଅଛନ୍ତି ଏବଂ ଆପଣଙ୍କର କାର୍ଯ୍ୟରେ କିଛି ଅସୁବିଧା ହେଉଛି?
ନାଇଁ, କାର୍ଯ୍ୟରେ କିଛି ଅସୁବିଧା ହେଉନି। ମୁଁ ବହୁତ ଖୁସି ସେ ଆର୍ଟ କରୁଛି। ଆଉ ଏବେ ଯେଉଁ 2 ମାସ ହେଲା ଆମର ଲକଡାଉନ୍ ବନ୍ଦ ହେଲା, ବନ୍ଦ ହେଲା ଭିତରେ ସିଏ ମାତ୍ର ତା'ର ଆର୍ଟ କରିକି ସେ ତା'ର ଚଳନ ପୋଷଣ କରୁଛି। ଆଉ ମୁଁ ଭାବୁଛି ତାକୁ ଅଧିକରୁ ଅଧିକ କାମ ମିଳୁ ଆଉ ତା'ର ଉତ୍ସାହିତ ହେଉ ଆଉ ସେ ଭଲ କାମ କରୁ।
ନବରଙ୍ଗପୁର ଜିଲ୍ଲା ପରି ଏକ ଉପାନ୍ତ ଅଞ୍ଚଳରେ ଜଣେ ମୋଟରସାଇକେଲ ମେକାନିକ୍ ନିକଟରେ ଯେଉଁ କଳାଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହାକୁ ନେଇ ସାରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାରେ ଲାଗି ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।